ପଲ୍ସ 88ର ଯୁଦ୍ଧ ଚାହୁଁଛି ଚୀନ୍। ବାରମ୍ବାର ତାଇୱାନ ସୀମା ଉଲ୍ଲଂଘନ କରୁଛି ଡ୍ରାଗନ। ଆଜି ପୁଣି ଚୀନ ସେନାର 5 ଜାହାଜ, 8 ଯୁଦ୍ଧ ବିମାନ ତାଇୱାନ ସୀମାରେ ପ୍ରବେଶ କରିଛି ଏବଂ 3ଟି SU-30 ଏବଂ J-7 ବିମାନ ତାଇୱାନ ମିଡିଆନ ଲାଇନର ପୂର୍ବ ପଟରେ ଉଡ଼ିଥିଲା। ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ତାଇୱାନ ସୀମା ନିକଟରେ ଚୀନର 17 ବିମାନ ଓ 4 ଜାହାଜ ପଶିଥିଲେ। ସେଥିରୁ 9ଟି ବିମାନ ମିଡିଆନ ଲାଇନର ପୂର୍ବ ଭାଗରେ ଉଡ଼ିଥିଲେ। ତେବେ ଚୀନର ବିମାନ ଏବଂ ଯୁଦ୍ଧ ଜାହାଜକୁ ତାଇୱାନ ତୁରନ୍ତ ଘଉଡ଼ାଇବାରେ ସକ୍ଷମ ହୋଇଥିଲା। ଏୟାରକ୍ରାଫ୍ଟ, ଯୁଦ୍ଧପୋତ, ମିସାଇଲ ସିଷ୍ଟମ ଦେଖାଇ ଚୀନ ବିମାନ ଏବଂ ଯୁଦ୍ଧ ଜାହାଜକୁ ଘଉଡ଼ାଇଥିଲା ତାଇୱାନ। ଆଉ ତାଇୱାନ ସୀମାରେ ଏବେ ବଡ଼ ଧରଣର ଯୁଦ୍ଧାଭ୍ୟାସ ବନ୍ଦ କରିଦେଇଥିଲେ ମଧ୍ୟ ନିୟମିତ ତାଇୱାନ ବାୟୁସୀମା କିନ୍ତୁ ଅତିକ୍ରମ କରୁଛି ଡ୍ରାଗନ। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସିଂ, ସ୍ୱାଗତ କରୁଛି ଆଲୋଚନାକୁ। କର୍ଣ୍ଣେଲ ସିଂ, ବାସ୍ତବରେ ସ୍ଥିତି ଦେଖିଲେ କ'ଣ ଲାଗୁଛି? ଚୀନ ଯୁଦ୍ଧ ଚାହୁଁଛି, ଉସୁକାଇବା ଭଳି କାର୍ଯ୍ୟ ଇଏ?
ଦେଖନ୍ତୁ, ଚାଇନାର ଯୋଉ ଗୋଟେ ପଲିସି ଅଛି, ୱାନ୍ ଚାଇନା ପଲିସି, ତା ଦେହରେ ସେ ତାଇୱାନକୁ ତାର ଗୋଟେ ହିସ୍ସା ବୋଲି ଭାବୁଛି, ତାର ଗୋଟେ ଅଂଶ ବୋଲି ଭାବୁଛି ମେନଲ୍ୟାଣ୍ଡ ଚାଇନାର। ଆଉ ପ୍ରେଜେଣ୍ଟ ସିଚୁଏସନରେ ଯେତେବେଳେ ନାନ୍ସି ପେଲୋସିଙ୍କ ଭିଜିଟ ହେଲା ଚାଇନା, ସରି, ତାଇୱାନକୁ, ସେତେବେଳେ ଚାଇନା ବହୁତ କ୍ଷୁବ୍ଧ ହେଇଥିଲା ଏବଂ ତାପରେ ସେ ତାର ମିଲିଟାରୀ ଯୋଉ ଏକ୍ସରସାଇଜ ଥିଲା ସେ ତାକୁ ବଢେଇ ଚାଲିଥିଲା। ଆଉ ସେଇଟା ଏବେ ଆହୁରି ବି ବଢେଇ ଚାଲିଛି କିଛି ଦିନ। ଏବେ ବହୁତ ଭୟଭୀତ କରାଉଛି ତାଇୱାନକୁ। ତାମାନେ ମୁଁ ଦେଖୁଛି ଚାଇନା ପାଖରେ ଦୁଇଟି ଅପସନ ରଖିଛି। ଫାର୍ଷ୍ଟ ଅପସନ ସେ ଭାବୁଛି କି ମୁଁ ଏଇଭଳିଆ ଏକ୍ସରସାଇଜ କରିକିରି ତାଇୱାନକୁ ଡରାଇବି। ଯଦି ତାଇୱାନର ତାଙ୍କର ପ୍ରେସିଡେଣ୍ଟ ଡରି ଯାଆନ୍ତି କି ତାଙ୍କ ଲୋକ ଜନମତ ବିପକ୍ଷରେ ଆସେ, ତାହେଲେ ଯଦି ସରେଣ୍ଡର କରିଗଲା, ତାର ଗୋଟେ ଫାର୍ଷ୍ଟ ଅପସନ ଏଇଟା ବେଷ୍ଟ ହବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ନହେଲା, ସେକେଣ୍ଡ ଅପସନ ହଉଛି ଗୋଟେ ଲଢାଇ। ଲଢାଇଟା ଗୋଟେ ଏତେ ସହଜ ନୁହଁ। ଦେଖନ୍ତୁ, ଆପଣଙ୍କର 1945 ପରେ ଏବେ 75 ଇୟର୍ସ ହେଇଗଲାଣି। ଏ ଲଢାଇ କରିକିରି କେବେ ଚାଇନା ନେଇପାରିନି କି ସକ୍ଷମ ହେଇନି। କିନ୍ତୁ ଏ ଯୋଉ ଲଢେଇ ଭଳିଆ ସିଚୁଏସନ କ୍ରିଏଟ କରିଦେଇଛି, ସେଥିରେ ସେ ଡରେଇବାକୁ ଚାହୁଁଛି ଏବଂ ସମୟ ପଡ଼ିଲେ ଯଦି ଲଢାଇ କରିବ, ତାହେଲେ ଏଇଟା ଥାର୍ଡ ୱାର୍ଲଡ କୁ ବ୍ୟାପ୍ତ ହବ। କାରଣ ଆପଣ ଦେଖନ୍ତୁ, ଏ ଯୋଉ ତାଇୱାନ ସହିତ ଆମେରିକା ଆଉ ଜାପାନର ତାଙ୍କର ପ୍ୟାକ୍ଟ ଅଛି। ଯଦି କିଛି ତାଇୱାନକୁ ଆକ୍ରମଣ ହୁଏ, ଏଇଟା ଅନଲାଇକ୍ ଯେମିତି ରୁଷିଆ ୟୁକ୍ରେନ ଭଳିଆ ଆମେରିକା ପାସିଭ ରହିଥିଲା, କିନ୍ତୁ ଚାଇନା ତାଇୱାନ କ୍ଷେତ୍ରରେ ଇଏ ୟୁଏସ୍ ପାସିଭ ରହିବନି। ସେ ଆକ୍ଟିଭ ସପୋର୍ଟ ଦବ ଏବଂ ଆକ୍ଟିଭଲି ଇନଭଲ୍ଭ ରହିଯିବ ଲଢାଇରେ। ଏଇ ସିଚୁଏସନରେ ଚାଇନା ସପକ୍ଷରେ ବି ରୁଷିଆ ଆସିବ। ତେଣୁ ଏଇଟା ଗୋଟେ ଥାର୍ଡ ୱାର୍ଲଡ ୱାରକୁ ମାନେ ଲିଡ୍ କରିବ। ତେଣୁ ଏ ସିଚୁଏସନକୁ ଚାଇନା ଅଲୱେଜ ଆଭଏଡ କରିବ। ଆପଣ ଦେଖନ୍ତୁ, ଚାଇନିଜ ପାଖରେ ବହୁତ ଗୁଡା ନେଭି ଅଛି ଆଉ ତାର ବହୁତ ଗୁଡା ଆର୍ମି ଅଛି, ଯୋଉଟା ବି ତାଇୱାନର କିଛି ମାନେ ତୁଳନା ନାହିଁ। ଯଦି ତାଇୱାନ ଚାହିଁବ, ତାର କମ୍ୟୁନିକେସନ ଯୋଉ ଲାଇନ ଗୁଡେ ଅଛି ତାଇୱାନ, ତାକୁ ବି କଟଅଫ୍ କରିଦବ, ତାର ସପ୍ଲାଇ ଯୋଉ କଟଅଫ୍ କରିଦବ ଚାରିପଟ। ଏଗୁଡା କରି ଚାହିଁକିରି ସେ କଣ ଚାହୁଁଛି କି ତାଇୱାନକୁ ଇକୋନୋମିକାଲି ଡାଉନ କରିଦବ ଆଉ ତାକୁ ଗୋଟେ ୱାର ଲାଇକ୍ ସିଚୁଏସନ ଲାଗି ରହିବ। ସେଇଭଳିଆ ସିଚୁଏସନରେ ତାଇୱାନ ଗୋଟେ ଇକୋନୋମିକାଲି ଦୁର୍ବଳ ହେଇଯିବ।
ତାଇୱାନ ସୀମାରେ ଯେତେବେଳେ କି ଇଏ ଗତକାଲି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା, 17 ଜାହାଜ ଏଣ୍ଟ୍ରି ମାରିଥିଲେ ସୀମାରେ। କିନ୍ତୁ ତାଇୱାନ ଏତିକି ପ୍ରତିରୋଧ କରିପାରୁଛି କର୍ଣ୍ଣେଲ ସିଂ, ସେଇଥିପାଇଁ ବୋଧହୁଏ ଏ ପର୍ଯ୍ୟନ୍ତ ଏ ଚିତ୍ର ଦେଖିବାକୁ ମିଳୁଛି। ଯଦି ଟିକିଏ ବି ରିଆକ୍ଟିଭ ହୁଏ ଏବଂ ଯଦି ସିଏ ପ୍ରତି ଆକ୍ରମଣ କରେ, ଇଏ ତ କେବଳ ଘଉଡ଼ାଇବା ଭଳି କାର୍ଯ୍ୟ କରୁଛି ତାଇୱାନ। ଯଦି କୌଣସି ପ୍ରକାରର ଜବାବୀ ହମଲା କରେ ବା ତାର ପ୍ରତି ଉତ୍ତର ଦେଇଦିଏ, ତାହେଲେ କ'ଣ ଯୁଦ୍ଧ ଆରମ୍ଭ ହୋଇଯିବ?
ଦେଖନ୍ତୁ, ଯଦି କିଛି ଏବେ ଯୋଉ ତାଇୱାନ ପାଖରେ ବି ବହୁତ ଶକ୍ତିଶାଳୀ ୱେପନ ଅଛି, ଯୋଉ ଆମେରିକାର ତାର ମିଜାଇଲ, ଡ୍ରୋନ୍ ଗୁଡେ, ତାର ଯୋଉ ମଡର୍ନ ଲାଟେଷ୍ଟ ଅଛି, ସିଏ ତାଇୱାନକୁ ଦେଇଛି। ତାଇୱାନକୁ ଏବେ ବି 1.1 ବିଲିୟନର ତାକୁ ମିଲିଟାରୀ ୱେପନ ସେଲ୍ କରୁଛି। ତେଣୁ ତାଇୱାନ ପାଖରେ ଯଦି ଫାଷ୍ଟ ଆଟାକ୍ ହେଲା ଚାଇନାର, ସେ କିଛି ସମୟ ତାକୁ ସର୍ଭାଇଭ କରିପାରିବ, ଯେ ପର୍ଯ୍ୟନ୍ତ ତାକୁ ଆମେରିକାର ହେଲ୍ପ ମିଳିଛି କି ଅନ୍ୟାନ୍ୟ ତାର ଯୋଉ ଫ୍ରେଣ୍ଡ କଣ୍ଟ୍ରି ଜାପାନ ହେଲା କି ଅନ୍ୟାନ୍ୟ କଣ୍ଟ୍ରିର ସାହାଯ୍ୟ ମିଳୁଛି, ସେ ପର୍ଯ୍ୟନ୍ତ ସେ ସମ୍ଭାଳିକି ରହିପାରିବ। ସେ ସମୟ ଭିତରେ ଅନ୍ୟାନ୍ୟ କଣ୍ଟ୍ରି ନିଶ୍ଚିତ ଭାବରେ ୟୁଏସ୍ଏ ଆସିକିରି ତାକୁ ସାହାଯ୍ୟ କରିବେ। ସେକେଣ୍ଡଲି ଦେଖନ୍ତୁ, ଯୋଉ ଅଛି ତାଇୱାନ ପାଖରେ ଯୋଉ ସୋଫିଷ୍ଟିକେଟେଡ ୱେପନ ଗୁଡେ ଅଛି, ତାର ବିଭିନ୍ନ ପୋର୍ଟ ଆଉ ଏୟାରପୋର୍ଟରେ ସେ ଡିପ୍ଲୟ କରିଛି। ଯଦି ଚାଇନିଜ ସେ ଏରିଆକୁ ଚାହିଁବ ତାକୁ କ୍ୟାପଚର କରିବା ପାଇଁ, ସେ କ୍ୟାପଚର କେବେ କରିପାରିବନି କି ତାକୁ ଡେଷ୍ଟ୍ରୟ କରିବାକୁ ପଡିବ। ଯଦି କଣ୍ଟ୍ରିଟାକୁ ଯଦି ଡେଷ୍ଟ୍ରୟ କରିଦେବ ଏୟାରପୋର୍ଟ ଆଉ ତାର ଯୋଉ ପୋର୍ଟ ଗୁଡାକୁ, ତାହେଲେ ତାର ଗୋଟେ ମିନିଂଲେସ୍ ହେଇଯିବ। ତେଣୁ ଏଇଟା ଗୋଟେ ଡିଫିକଲ୍ଟ କମ୍ପ୍ଲିକେଟେଡ ସିଚୁଏସନ ଚାଇନା ପାଇଁ। ଚାଇନା ଇମିଡିଏଟଲି ଏବେ ୱାରକୁ ଆସିବାକୁ ସମ୍ଭାବନା ବହୁତ କମ ଲାଗୁଛି ବୋଧେ।
ଠିକ ଅଛି, କିନ୍ତୁ ମିଡିଆନ ଲାଇନର ପୂର୍ବ ପଟରେ ଅଧିକ ପରିମାତ୍ରାରେ ଗତକାଲି ଚିତ୍ର ଆଜି ବି ସମାନ, ମିଡିଆନ ଲାଇନରେ ଅଧିକ ସଂଖ୍ୟକ ଜାହାଜ ଉଡ଼ିବା, ବିମାନ ଉଡ଼ିବା, ଯୁଦ୍ଧାସ୍ତ୍ର ବହନ କରି ସମର କଳା ପ୍ରଦର୍ଶନ କରିବା, ଏହାକୁ କ'ଣ ସୂଚା ଯାଇପାରେ? ଇଏ ପୂର୍ବ ଇଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ କି କର୍ଣ୍ଣେଲ ସିଂ?
ନିଶ୍ଚିତ ଭାବରେ ଏ ଏରିଆଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯୋଉଟା ମିଡିଆନ ଲାଇନ। ସେଇଟା ସମସ୍ତେ ଆଗରୁ ଭାବିଥିଲେ କି ତାଇୱାନ ଆଉ ଚାଇନା, ସେ ତାଙ୍କର ଗୋଟେ ଅନରିଟନ ଲ ଅଛି କି ମିଡିଆନ ଲାଇନଟା ହଉଛି ଆମର ମିଡ ଲାଇନ ସୀମା, ଆମେ କେହି ଏଇଟା କ୍ରସ୍ କରିବୁନୁ। କିନ୍ତୁ ଏବେ ଚାଇନା ତାକୁ ମାନେ ୱିଦାଉଟ୍ ରିଗାର୍ଡ ଟୁ ତାଇୱାନ ସେ ତାକୁ କ୍ରସ୍ କରି ଚାଲିଛି। ତାର ଏୟାରକ୍ରାଫ୍ଟର ସେପଟେ ଚାଲିଛି, ତାର ମାନେ ତାଇୱାନ ଏୟାର ସ୍ପେସ୍ ବି କରି ଚାଲିଛି। ସେ ଗୋଟେ ଏବେ ଗୋଟେ ଟେଷ୍ଟିଂ କରୁଛି, ତାଇୱାନକୁ ଟେଷ୍ଟିଂ କରୁଛି କି ତାଇୱାନର କୋଉ ଭଳିଆ ରିଆକ୍ସନ ହଉଛି, ୟୁଏସ ର କୋଉ ଭଳିଆ ରିଆକ୍ସନ ହଉଛି, ଯଦି ଲଢେଇ ଆମେ କରୁ ଫ୍ୟୁଚରରେ ଏମାନଙ୍କର କୋଉ ଭଳିଆ ରିଆକ୍ସନ ହବ। ତେଣୁ ଏଭଳିଆ ସିଚୁଏସନରେ ସେ ତାର ଯୋଉ ମାନେ ଗୋଟେ
କହିବା କଥା ହେଉଛି ଯେ କର୍ଣ୍ଣେଲ ସିଂ, ଯେ ଯେଉଁଠି ମାରିଲେ ଅଧିକ ରିଆକ୍ଟିଭ ଜଣେ ହୁଏ, ପ୍ରତିକ୍ରିୟାଶୀଳ ଜଣେ ହୋଇଯିବ, ତାହେଲେ ଚାଇନା ବିସ୍ତାରବାଦୀ ନୀତି ତାକୁ ହିଁ ସୂଚାଏ। ସେଇଠି ଆକ୍ରମଣ କରିବା, ସେଇଠି ଉସ୍କେଇବା, ଯଦି କିଛି ହେଲା ତାହେଲେ ଅପରପକ୍ଷରେ କୌଣସି ପ୍ରକାରର ଯୁଦ୍ଧ ପାଇଁ ପ୍ରସ୍ତୁତି ଇଏ ହେଇଯିବ।
ନିଶ୍ଚିତ ଭାବରେ ସେଇଭଳିଆ ଚାଇନା, ଆପଣ ଦେଖନ୍ତୁ, ଚାଇନା ଗୋଟେ କଣ୍ଟ୍ରି, ତାର ବହୁତ ଗୁଡେ କଣ୍ଟ୍ରି ସହିତ ବର୍ଡର ଡିସ୍ପ୍ୟୁଟ ରହିଛି, ଇନକ୍ଲୁଡିଂ ଇଣ୍ଡିଆ। ତାର ଗୋଟେ ବିସ୍ତାରବାଦୀ ନୀତି ରହିଛି। ସେ କୋଉ ଏରିଆରେ ତାର ଡିଷ୍ଟର୍ବାନ୍ସ ନାହିଁ, ତାର ହୋଲ ଏରିଆରେ ଜାପାନ ହଉ କି ଇଣ୍ଡିଆ ହଉ କି ଅନ୍ୟାନ୍ୟ କଣ୍ଟ୍ରି ସହିତ ତାର ଚାଲିଛି। ଏବଂ ତାଇୱାନ ତ ସେ ତାର ଆରମ୍ଭରୁ ଭାବିଛି କି ଏଇଟା ମେନଲ୍ୟାଣ୍ଡ ଚାଇନା, ତେଣୁ ସେ ତା ଉପରେ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି। ତେଣୁ ସିଏ ତାର ଯୋଉ ଯେତେ ତାର ମିଲିଟାରୀ ମାଇଟ୍ ଅଛି ଦେଖେଇ ଡରାଇବାକୁ ଚାହୁଁଛି କି ତାଇୱାନ ଯଦି ଡରିଗଲା, ନହେଲେ ଇକୋନୋମିକାଲି ୱିକ୍ ହେଇଗଲା, ତାହେଲେ ସରେଣ୍ଡର ବି କରିଦବ, ଯଦି ତାକୁ ଗୋଟେ ଇଜି ହେଇଯିବ କି ଲଢାଇ ନ କରି। ଅଦରୱାଇଜ ସିଏ ବି ଟେଷ୍ଟ।
ଆପଣ ଏଥିରୁ ଗୋଟିଏ କଥା ଲକ୍ଷ୍ୟ କରିଛନ୍ତି କର୍ଣ୍ଣେଲ ସିଂ, ଯେ କୌଣସି ପ୍ରକାରର ଏଭଳି ଚିତ୍ର ଦେଖିବାକୁ ମିଳିନି ଯେ ବାସ୍ତବରେ ଚୀନ ସତରେ ଯୁଦ୍ଧ ଚାହୁଁଛି କି? ଆପଣମାନେ ଏହାକୁ ଦେଖି କ'ଣ ଅନୁଭବ କରୁଛନ୍ତି? କେବଳ ଅତିକ୍ରମ କରିବା ସୀମା, ପୁଣି ଥରେ ପଳେଇ ଆସିବା ବା ପୁଣି ଥରେ ପ୍ରସ୍ତୁତି କରି ନିଜକୁ ଆଉ କିଛି ସୈନ୍ୟ ସଂଖ୍ୟକ କିଛି ଫାଇଟର ପ୍ଲେନ୍କୁ ନେଇଯିବା, ଇଏ ବାସ୍ତବରେ କ'ଣ ହେଇପାରେ?
ଦେଖନ୍ତୁ, ଏଇଟା ଚୀନ ବି ସିଚୁଏସନ ଜାଣିଛି। ଯଦି ଚୀନ ଆଟାକ୍ କରିଦେଲା, ତାହେଲେ ଏଇଟା ଗୋଟେ ୱାର୍ଲଡ ୱାର ସିଚୁଏସନ କ୍ରିଏଟ ହେଇଯିବ। ମତେ ଲାଗୁଛି ହେଇପାରେ ଚାଇନା ଗୋଟେ ଲିମିଟେଡ ତାକୁ ଆଟାକ୍ କରିକିରି ତାଇୱାନ ସାଙ୍ଗରେ ପୁଣି ନେଗୋସିଏସନ କରିପାରେ କି ଚାଇନା, ୟୁଏସ୍, ତାଇୱାନ ନେଗୋସିଏସନ ଟେବୁଲକୁ ଆସିପାରନ୍ତି କି ସ୍ମଲ ସ୍କେଲ ଇନଭେଜନ କରିକିରି, କି ସ୍ମଲ ସ୍କେଲ ଆଟାକ୍ କରିକିରି, କି ତାକି ଗୋଟେ ଡିସ୍କସନ ହଉ କି ତାଇୱାନ ତ ଚାଇନାର ପାର୍ଟ, କେମିତି କଣ ଏଇଟା ସଲ୍ଭ ହେବ। ଏଇଟା ହବ ମୁଁ ଭାବୁଛି ତାର ପ୍ରିଲିମିନାରୀ ଆଇଡିଆ ହବ। ଆଉ ଯୋଉଟା ଡରେଇ ଧମକେଇକିରି ସରେଣ୍ଡର କରିବ, ଇଏ ବି ଗୋଟେ ଅପସନ ହବ। ଏ ଦିଟା ଅପସନ ଉପରେ ପ୍ରଥମେ ଚାଇନିଜ ଆକ୍ସନ କରିବ ଆଉ ଫୁଲ ସ୍କେଲ ୱାରକୁ ଏବେ ମୁଁ ଭାବୁଛି ଇମିଡିଏଟଲି କରିବ ନାହିଁ, ଏଇଟା ଆଭଏଡ କରିବ ଚାଇନା।
ଠିକ ଅଛି କର୍ଣ୍ଣେଲ ସିଂ, ଯେତେବେଳେ କି କେତେ ପ୍ରକାରର ଯୁଦ୍ଧ ଜାହାଜ ଅଛି, କେତେ ପ୍ରକାରର ବିମାନ ଅଛି ଚାଇନାରେ, ସେ ସମସ୍ତର ଗୋଟେ ପ୍ରଦର୍ଶନ କରିବାରେ ଲାଗିଛି ବା ଦିନକୁ ଦିନ ଏବଂ କ୍ଷଣକୁ କ୍ଷଣ ଯାଉଥିବା ଯୁଦ୍ଧ ବିମାନ ଜାହାଜ ତାହା ତ ଭିନ୍ନ। ଗତକାଲି ଆସିଥିଲା S-6, ଆଜି ଆସିଛି H-7। ଗତକାଲି SU-30 ସ୍ଥାନ ପାଇଥିଲା, ତ ଆଜି SU-30 ନାହିଁ, କିନ୍ତୁ ତା ପରିବର୍ତ୍ତେ ରହିଛି 8S Y8SW ଅଛି, J-11 ଅଛି।
ୟେସ୍, ଏବେ କଣ ହଉଛି ନା ଚାଇନା ତାର ଯୋଉ ପାୱାର ଅଛି, ଯେତେ ମିଲିଟାରୀ ୱେପନ ଅଛି, ଯୋଉଟା ସେ କମ୍ୟୁନିଷ୍ଟ କଣ୍ଟ୍ରି ତାର ନିଜେ ପ୍ରଡକ୍ସନ କରୁଛି, ସିକ୍ରେଟ ରଖିଛି, ସେ ବି ଦୁନିଆକୁ ଦେଖିବାକୁ ଚାହୁଁଛି ମୁଁ ବି ଗୋଟେ ସୁପର ପାୱାର ଭଳି ଅଛି, ମୋ ପାଖରେ ବି କମ ନାହିଁ, ଯଦି ଲଢାଇ ହବ। ସେଇଟା ବି ତାର ୟୁଏସ୍ କୁ ଗୋଟେ ମେସେଜ ଦଉଛି କି ମୋ ପାଖରେ ବି ଏତେ ସୋଫିଷ୍ଟିକେଟେଡ ୱେପନ ଅଛି, ଆମେ ବି ସେଲ୍ଫ ପ୍ରଡକ୍ସନ କରୁଛୁ, ଆମେ ବି ସେଲ୍ଫ ରିଲାଏଣ୍ଟ, ଆମେ ବି କୋଉ ଡିଫିକଲ୍ଟ ସିଚୁଏସନକୁ ଆମେ ଟ୍ୟାକେଲ କରିପାରିବୁ। ସେଇଟା ଏବେ ସେ ଦେଖିବାକୁ ଚାହୁଁଛି। ସେଥିପାଇଁ ସେ ବିଭିନ୍ନ ପ୍ରକାର ତାର ଯୋଉ ଲଢାଇ ବିମାନ ଅଛି ସେଗୁଡା ସବୁ ପ୍ରଦର୍ଶନ କରୁଛି ଆଉ ତାଇୱାନକୁ ବି ସେଇଟା ଧମକ ବି ଦଉଛି ଡାଇରେକ୍ଟଲି।
ଓକେ କର୍ଣ୍ଣେଲ ସିଂ, ଅଗଷ୍ଟ ମାସରେ ମାତ୍ର 7 ଦିନ ପାଇଁ ସମରାଭ୍ୟାସ ଘୋଷଣା କେବଳ ହୋଇଥିଲା, ଅନେକ ଦିନ ଧରି ଚାଲିଲା, ବର୍ତ୍ତମାନ ତାହା ବନ୍ଦ ଅଛି। କିନ୍ତୁ ଏଇଭଳି ସୀମା ପାର ହୋଇଯିବା, ଏଭଳି ମିଡିଆନ ଲାଇନରେ ଅଧିକ ପଟରେ ଉପସ୍ଥିତି ଜାହିର କରିବା, ଇଏ ବୋଧହୁଏ ଆଜି ତ ଥମିବନି ଅଥବା କିଛି ଦିନ ମଧ୍ୟରେ ତ ଥମିଲା ଭଳି ଦେଖାଯାଉନି।
ନା, ଏଇଟା ଲଙ୍ଗ ଟର୍ମ ରହିବ ଯେପର୍ଯ୍ୟନ୍ତ ଚାଇନିଜ ତାର ମାନେ ଲକ୍ଷ୍ୟରେ ପୂରଣ ନ କରିଛି କି ଆଇଦର ସେ ତାକୁ ଆଟାକ୍ କରିବ, ଗୋଟେ ନେଗୋସିଏସନ ଟେବୁଲ ଆଣିବ କି କିଛି ଡିସ୍କସନ କରିବ କି ତାକୁ ଫୋର୍ସ କରିବ ସରେଣ୍ଡର କରିବା ପାଇଁ କିଛି, କି ତାକୁ ଇକୋନୋମିକାଲି ଡାଉନ ନ କରିବା ପର୍ଯ୍ୟନ୍ତ ଇଏ ତାର ମିଲିଟାରୀ ମାଇଟ୍ ଏମିତି ଦେଖେଇ ଚାଲିବ ଚାଇନିଜ। ଏ କାରଣ ସେ ତାର ଗୋଟେ ଏବେ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଯାଇଛି କି ଯୋଉଟାକୁ ସେ ବହୁତ ଦିନ ହେଲା ଷ୍ଟେକ୍ କରିଥିଲା କ୍ଲେମ କି ତାଇୱାନ ଆମର ଚାଇନାର ମେନଲ୍ୟାଣ୍ଡ ର ପାର୍ଟ, ଯେତେବେଳେ ପେଲୋସିଙ୍କ ଭିଜିଟ୍ ପରେ ଆଉ ଆମେରିକାର ସପୋର୍ଟ ପରେ ତାର ସେଇଟା ଗୋଟେ ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଇଛି। ତେଣୁ ଏଇଟା ଚାଇନାକୁ ବହୁତ ରଗେଇ ଦେଇଛି ଆଣ୍ଡ ସେ ଏଇ ସିଚୁଏସନରେ ସେ ତାର ସବୁ ଶକ୍ତି ସେଇ ଏରିଆରେ ପ୍ରଦର୍ଶନ କରିବାକୁ ଚାହୁଁଛି।
ଓକେ, କର୍ଣ୍ଣେଲ ସିଂ, ପିଏଲ୍ଏର ଏଇ ଷ୍ଟ୍ରାଟେଜିକୁ ଦେଖି କ'ଣ ଜଣାଯିବ ଯେ ବାସ୍ତବରେ ଚାଇନା ମଧ୍ୟ ଭୟଭୀତ ଅଛି ଏବଂ ଏହା ମଧ୍ୟ ସୂଚେଇବାକୁ ଚାହୁଁଛି ଯେ ଅନ୍ୟର ସାହାଯ୍ୟ ଲୋଡ଼ିବ, ତ ଏବେଠୁ ସତର୍କ ହେବା, ନହେଲେ ନିଶ୍ଚୟ ଯୁଦ୍ଧ?
ଦେଖନ୍ତୁ, ଏବେ ଗୋଟେ ଚାଇନିଜ ଆଉ ଆମେରିକା ଯଦି ଯୁଦ୍ଧ ହବ, ଗୋଟେ ବହୁତ ଭୟଙ୍କର ହବ, କାରଣ both are nuclear power and super power। ଆମେରିକାର ବହୁତ ପାୱାରଫୁଲ ଅଛି ଆଉ ଏବେ ଇଏ ବି ଚାଇନା ବି ଏବେ କରୋନାରୁ ଯୋଉ ଇକୋନୋମିକାଲି ସ୍ଲୋ ଡାଉନ ରୁ ଏବେ ଉଭୁରିନି। ତାର ବି ବହୁତ ମତଲବ ମିଲିଟାରୀ ସ୍ଲୋ ତ ଅଛି, କିନ୍ତୁ ତାର ଇକୋନୋମିକାଲି ଏବେ ବହୁତ ସ୍ଲୋ ଡାଉନ ହେଇଛି। ତାର ମାନେ ଯୋଉ କଣ୍ଟ୍ରିର ପ୍ରସ୍ପରିଟି ବହୁତ ଡାଉନ ହେଇଛି। ତେଣୁ ଚାଇନା ଏବେ ଏଇ ମୁହୂର୍ତ୍ତରେ କେବେ ଚାହିଁବନି କି ଫୁଲ ସ୍କେଲ ଲଢାଇ ଚାହିଁବନି କି ଏଇ ମୁହୂର୍ତ୍ତରେ ତାଇୱାନ ପାଇଁ କରିବ। ଏଇ ଟିକେ ୱେଟ୍ ଆଣ୍ଡ ୱାଚ୍ କରିବ, ଧମକା ଚମକି ଏମିତି ଚାଲି ରହିବ। ଏଇଟା କିଛି ଦିନ ଚାଲିବ, ବହୁତ ଦିନ ଚାଲିବ ଏଇଭଳିଆ, କିନ୍ତୁ ଇମିଡିଏଟ ୱାର ର ମତେ ସିଚୁଏସନ ଲାଗୁନି।
ଠିକ ଅଛି, କିନ୍ତୁ କର୍ଣ୍ଣେଲ ସିଂ, ଯେ ଭାରତ ସହିତ ତ ସମାନ ସ୍ଥିତି ଆମେ ଦେଖୁଛୁ ଯେ ଅନେକ ମାତ୍ରାରେ ଆସିଯିବ, ଯେତେବେଳେ କି ନିଜରେ ପିଏଲ୍ଏ ଆସିଯିବେ, ପିଏଲ୍ଏ ପରବର୍ତ୍ତୀ ସମୟ ତାକୁ ପଛଘୁଞ୍ଚା ଦିଆଯିବ, ଆଲୋଚନା ହେବ, କିନ୍ତୁ ଏ ପର୍ଯ୍ୟନ୍ତ ତାର ଫଳ ଶୂନ। ଠିକ୍ ସେମିତି ମଧ୍ୟ ଫର୍ମୁଲା ତାଇୱାନ ସହିତ କି? ଅର୍ଥାତ୍ ଇଏ ଧୈର୍ଯ୍ୟର ପରୀକ୍ଷା କି? ଯଦି ଧୈର୍ଯ୍ୟଚ୍ୟୁତ ହୁଏ ତାହେଲେ ନିଶ୍ଚୟ ଯୁଦ୍ଧ।
ଚାଇନିଜ ଏଇଭଳିଆ ତାର ସିଚୁଏସନକୁ ସବୁଠି ମାନେ ଇନଷ୍ଟିଗେଟ କରି ସେ ସିଚୁଏସନକୁ ବଞ୍ଚେଇ ରଖିବାକୁ ଚାହୁଁଛି, ସେ ଜିନିଷଟାକୁ ସଲ୍ଭ କରିବାକୁ ଚାହୁଁନି। ଡିସ୍ପ୍ୟୁଟ ଆପଣ ଦେଖନ୍ତୁ, କୋଉ ଆମର ଯୋଉ ଲଦାଖ ଏରିଆ ଯଦି କରିଦବ, ସିଏ ଆହୁରି ଆଗକୁ ବି ତାର କ୍ଲେମ କରିବ। ତେଣୁ ତାର ସାମ୍ରାଜ୍ୟବାଦୀ ନୀତିର କିଛି ସିଏ ତାର ଅନ୍ତ ନାହିଁ। ତେଣୁ ଚାଇନିଜ ଯୋଉ କଣ୍ଟ୍ରି ଗୋଟେ ଅଛି, ଯୋଉଟା ସାମ୍ରାଜ୍ୟ ବିସ୍ତାରବାଦୀ ନୀତି, ସେ ସବୁବେଳେ ତାର ଏଇ ଡିସ୍ପ୍ୟୁଟଟାକୁ ସବୁବେଳେ ସର୍ଭାଇଭ କରି ରଖିବାକୁ ଚାହୁଁଛି। ତେଣୁ ଏଇଭଳିଆ ସିଚୁଏସନ ସେ ତାଇୱାନରେ ରହିବ, ବହୁତ ଦିନ ରହିବ। ଏଇଟା ଇମିଡିଏଟଲି ସଲ୍ଭ ହବ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବାସ୍ତବରେ ଏହା ଯୁଦ୍ଧକୁ ଉସୁକାଇବା ଭଳି ଚୀନର କାର୍ଯ୍ୟକଳାପ ନା ବାସ୍ତବରେ ତାଇୱାନକୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ସ୍ଥିତିକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ଏ ଚେତାବନୀ ହୋଇପାରେ?